ଚୀନର ତିଆନଜିନରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ବା ଏସସିଓ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପରସ୍ପରଠାରୁ ଦୂରତା ବଜାୟ ରଖିଥିବା ଦେଖିବାକୁ ମିଳିଛି। ଏପ୍ରିଲ 22 ତାରିଖରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ଅପରେସନ ସିନ୍ଦୁର ଦୁଇ ନେତାଙ୍କ ଦୂରତାର କାରଣ ସାଜିଛି। ସମ୍ମିଳନୀରେ ଉଭୟ ନେତା କୌଣସି ସିଧାସଳଖ ଆଲୋଚନା କିମ୍ବା ସାକ୍ଷାତରୁ ଦୂରେଇ ରହିଥିଲେ, ଯାହା ଦୁଇ ଦେଶ ମଧ୍ୟରେ ଚାଲିଥିବା ରାଜନୈତିକ ଉତ୍ତେଜନାକୁ ଦର୍ଶାଉଛି। ସମ୍ମିଳନୀରେ ଅନ୍ୟ ନେତାମାନଙ୍କ ସହିତ ଆଲୋଚନା ହୋଇଥିଲେ ମଧ୍ୟ ମୋଦି ଏବଂ ଶେହବାଜ ସରିଫଙ୍କ ମଧ୍ୟରେ ଦୂରତା ଆଲୋଚନାର ମୁଖ୍ୟ ବିଷୟ ହୋଇଛି। ଚୀନର ତିଆନଜିନରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ବା ଏସସିଓ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପରସ୍ପରଠାରୁ ଦୂରତା ବଜାୟ ରଖିଥିବା ଦେଖିବାକୁ ମିଳିଛି। ଏପ୍ରିଲ 22 ତାରିଖରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ଅପରେସନ ସିନ୍ଦୁର ଦୁଇ ନେତାଙ୍କ ଦୂରତାର କାରଣ ସାଜିଛି। ସମ୍ମିଳନୀରେ ଉଭୟ ନେତା କୌଣସି ସିଧାସଳଖ ଆଲୋଚନା କିମ୍ବା ସାକ୍ଷାତରୁ ଦୂରେଇ ରହିଥିଲେ, ଯାହା ଦୁଇ ଦେଶ ମଧ୍ୟରେ ଚାଲିଥିବା ରାଜନୈତିକ ଉତ୍ତେଜନାକୁ ଦର୍ଶାଉଛି। ସମ୍ମିଳନୀରେ ଅନ୍ୟ ନେତାମାନଙ୍କ ସହିତ ଆଲୋଚନା ହୋଇଥିଲେ ମଧ୍ୟ ମୋଦି ଏବଂ ଶେହବାଜ ସରିଫଙ୍କ ମଧ୍ୟରେ ଦୂରତା ଆଲୋଚନାର ମୁଖ୍ୟ ବିଷୟ ହୋଇଛି।